ଚାଷୀ ସରକାର ବିବାଦ ମଧ୍ୟରେ ଆଜି କୃଷକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶରେ ହେବାକୁ ଥିବା ଚାଷୀ ସମ୍ମିଳନୀକୁ ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ଉଦ୍ବୋଧନ କରିବେ। ଏପଟେ 23 ଦିନ ହେଲା ଦିଲ୍ଲୀ ସୀମାରେ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ। ଆନ୍ଦୋଳନକାରୀ ଚାଷୀଙ୍କ ପାଖକୁ ଚିଠି ଲେଖିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। 8 ପୃଷ୍ଠାର ଚିଠିରେ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ଥିବା ତୋମାର କହିଛନ୍ତି। ଆନ୍ଦୋଳନକାରୀ ଚାଷୀମାନେ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ବ୍ୟବସ୍ଥା କରିବାକୁ ଦାବି କରିଆସୁଛନ୍ତି। ଏମ୍ଏସ୍ପି ଠାରୁ କମ୍ ଦରରେ ଚାଷୀଙ୍କଠାରୁ ଉତ୍ପାଦ କିଣୁଥିବା ବ୍ୟକ୍ତି କିମ୍ବା ସଂସ୍ଥାକୁ ଜୋରିମାନା ଓ ଜେଲ୍ ଦଣ୍ଡ ମିଳିବ। ତୋମାର ଚାଷୀଙ୍କୁ ଲେଖିଥିବା ଚିଠିରେ କହିଛନ୍ତି, ଅଧିକାଂଶ ଚାଷୀ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନରେ ଖୁସି ଅଛନ୍ତି, କିନ୍ତୁ କିଛି ଲୋକ ଷଡ଼ଯନ୍ତ୍ର କରି ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଚାଷୀଙ୍କୁ ମନାଇବା ପାଇଁ, ଆନ୍ଦୋଳନରତ କୃଷକଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। କୃଷି ମନ୍ତ୍ରୀ 8 ପୃଷ୍ଠାର ଚିଠି ଲେଖିଛନ୍ତି। ଏହା ସହିତ ଆଜି ଯେହେତୁ କୃଷକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ କ'ଣ କହୁଛନ୍ତି ମୋଦି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ ସନିତା, କୃଷକ ଆନ୍ଦୋଳନକୁ କେମିତି କୃଷକ ଆନ୍ଦୋଳନ ବନ୍ଦ ହେବ ସେଥିପାଇଁ ସରକାର ଚିନ୍ତିତ ଏବଂ କେମିତି କୃଷକମାନଙ୍କର, ଚାଷୀମାନଙ୍କର ଯେଉଁ ଡିମାଣ୍ଡ ଅଛି ତିନୋଟି ଯାକ ବିଲ୍କୁ ରଦ୍ଦ କର, ସେଥିପାଇଁ ହଜାର ହଜାର କୃଷକ ବର୍ତ୍ତମାନ ଦିଲ୍ଲୀର 5ଟି ବର୍ଡ଼ରରେ ସିଲ୍ କରିକିରି ସେମାନେ ଏ କରୋନାର କମ୍ପନ ଏବଂ ସର୍ଦ୍ଦି ଭିତରେ ସେମାନେ ରହିଛନ୍ତି। ତାରି ଭିତରେ ଆମେ ଯଦି ଦେଖିବା, ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ଗୃହମନ୍ତ୍ରୀ, କୃଷିମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ତାପରେ 6 6 ପର୍ଯ୍ୟାୟର କଥା ସରିଛି। ପ୍ରଧାନମନ୍ତ୍ରୀ କଚ୍ଛରେ ଯାଇକିରି ସେଠି ମଧ୍ୟ କୃଷକମାନଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶର 20,000ରୁ ଉର୍ଦ୍ଧ୍ୱ ଯେଉଁ ଗାଁରେ କୃଷକମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ଏବଂ 20,000ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ଗ୍ରାମ ପଞ୍ଚାୟତ ସେଠିକି ମଧ୍ୟ ସେଗୁଡ଼ିକ ଟେଲିକାଷ୍ଟ ହେବ। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବହୁତ ଚିନ୍ତିତ ଯେ କେଉଁଭଳି ଭାବରେ କୃଷକ ଆନ୍ଦୋଳନଟିକି ସମାଧାନ ହେବ। କୃଷକମାନେ ଏକଡ଼େ, କୃଷକ ନେତାମାନେ ସୁପ୍ରିମକୋର୍ଟର ଇଣ୍ଟରଫେରେନ୍ସ ପରେ ସୁପ୍ରିମକୋର୍ଟ କହିଲେ ଯେ ନିଶ୍ଚିତ ଭାବରେ ରାଇଟ୍ ଟୁ ଷ୍ଟ୍ରାଇକ୍ ଯେଉଁ ଅଛି ସେଟାକୁ ସେ ମନା କରିପାରିବେନି ଏବଂ କିନ୍ତୁ ସେମାନେ କୃଷକମାନଙ୍କୁ କହିଲେ ଯେ ଆପଣମାନେ ରାସ୍ତା ବନ୍ଦ କରିପାରିବେନି, ରାସ୍ତା ବନ୍ଦ ନ କରିକିରି ଲୋକଙ୍କର କେମିତି ଅସୁବିଧା ନ ହେବ ଆପଣ ଆନ୍ଦୋଳନ କରନ୍ତୁ। ତାରି ଭିତରେ ବରେଲିରେ 20,000ରୁ ଉର୍ଦ୍ଧ୍ୱ କୃଷକ ସାଙ୍ଗରେ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କଥା ହେଇଛନ୍ତି। ଏଠାରେ କୃଷକମାନେ ପଡ଼ି ରହିଛନ୍ତି। କୃଷକମାନେ ସେଥିରୁ 4-5 ଜଣ ଆତ୍ମହତ୍ୟା କରିସାରିଲେଣି ଏବଂ କିଛି କୃଷକ ମୃତ୍ୟୁବରଣ ମଧ୍ୟ କଲେଣି ଥଣ୍ଡା। ତାରି ଭିତରେ ପଲିଟିକାଲ ଯେଉଁ ଷ୍ଟେଟମେଣ୍ଟ ଆସୁଛି, ବାଦ ବିବାଦ, କିଏ କହୁଛି ବିରୋଧୀ ତାଙ୍କୁ ଭଡ଼କଉଛନ୍ତି, କିଏ କହୁଛି ଯେ ସେମାନେ ଭ୍ରମିତ ଅଛନ୍ତି, କିଏ କହୁଛି ନୂଆ କୃଷି ନୀତିଟି ଭଲ। ୟାରି ଭିତରେ କିନ୍ତୁ ଆଜି ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣାର କୃଷକ ଆଜି ସେ ସଡ଼କରେ ଅଛନ୍ତି। ତାକୁ ନେଇକି ରାଜନୀତି ହେଉଛି। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କେତେ ଦିନ ଯାଏ କୃଷକ ଏଠି ରହିବେ, ତାଙ୍କ କଥା କାହିଁକି ଶୁଣା ହେଉନି। ଯଦି ସେଥିପାଇଁ ସୁପ୍ରିମକୋର୍ଟ ଡିସାଇଡ୍ କରିଛନ୍ତି ଭ୍ୟାକେସନ୍ ବେଞ୍ଚରେ ତାଙ୍କ କୃଷକ ପ୍ରତିନିଧିମାନଙ୍କ କଥା ଆଗ ଶୁଣିବେ, ତାପରେ ଯାହା ଫଇସଲା ଶୁଣେଇବେ ବା କମିଟି ବନେଇବେ। ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରବଳ ଶୀତ, ଯେଉଁଠି ଦିଲ୍ଲୀରେ 3 ଡିଗ୍ରୀରୁ କମ୍ ଟେମ୍ପରେଚର ହେଉଛି, କରୋନା ମଧ୍ୟ ପିକ୍ରେ ଅଛି, ତାରି ଭିତରେ ପଲିଟିକାଲ ବାକ୍ ବିତଣ୍ଡା ବାଦ ବିବାଦ ଚାଲିଛି।
ଆଶୁତୋଷ କହୁଛନ୍ତି ପ୍ରବଳ ଶୀତ କାକରରେ ଏବଂ କରୋନା ସଂକ୍ରମଣ ଭିତରେ ଯେଭଳି ଭାବେ ରାଜ ରାସ୍ତାରେ ରହିଛନ୍ତି ଆନ୍ଦୋଳନକାରୀ ଚାଷୀ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହିଛି ଚାଷୀଙ୍କୁ ମନାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।